ଉପସ୍ଥିତ ମୋର ଚଣ୍ଡୀ ସୁତବତ ମଣ୍ଡିତ ପଣ୍ଡିତ ମଣ୍ଡଳୀ ଏବଂ ମୋର ମାତୃକଳ୍ପା ଭଗିନୀ କଳ୍ପା ଉତ୍କଳୀୟ ମା ମାନେ ପହଞ୍ଚି ଯାଇଛନ୍ତି ଜଗନ୍ନାଥଙ୍କର 22 ପାବଚ ନିକଟରେ।
ହଁ ହଁ। ମା ମାନେ ବାସ୍। ହଁ।
ଜଗନ୍ନାଥଙ୍କ ରତ୍ନ ସିଂହାସନକୁ ଚାହିଁ ଜଗନ୍ନାଥ ଜଗନ୍ନାଥଙ୍କ ଡାକୁଛନ୍ତି, ହେ ପ୍ରଭୁ ପରମ ବ୍ରହ୍ମ, ଏ ଠାକୁରେ, କେଉଁ ଅପରାଧ ପାଇଁ ମତେ ଏତେ ବଡ଼ ଦଣ୍ଡରେ ତୁମେ ଦଣ୍ଡିତ କରିଛ?
ବାବା ହଁ ହଁ। ଠାକୁରେ, ହଁ ହଁ।
ମୋ ପ୍ରାଣପ୍ରିୟ ଅର୍ଦ୍ଧାଙ୍ଗିନୀ କରି ମୋ ନିକଟରୁ ତୁମେ ଅଧା ବାଟରେ ଛଡ଼େଇ ନେଲ, ମୋର ଅପରାଧ କଣ?
ବାସ୍। କଣ?
ମୋର ପୂଜ୍ୟ ଗୁରୁଦେବ ନୟାଗଡ଼ ଜିଲ୍ଲାର କବି ଭଞ୍ଜଶ୍ରୀ ବାଣୀଶ୍ୱର ଅର୍ଜୁନ ଚରଣ ବାରିକି ପଦେ କହିଲେ,
କଣ କହିଲି?
କହିଲା ଠକି ଦେଇ ହରି ମୋତେ
ବାବା ବାବା।
ପାଲଟି ଗଲା କି କାଠ,
ଠକି ଦେଇ ହରି ମତେ ପାଲଟି ଗଲ କି କାଠ, ଠକି ଦେଇ ହରି ମତେ ଆହା ପାଲଟି ଗଲ କି କାଠ, ଠକି ଦେଇ ହରି ମତେ।
ଠଣ ସୁନ୍ଦର ବଦନ,
ଆହା ଠଣ ସୁନ୍ଦର ବଦନ,
ଠଣ ସୁନ୍ଦର ବଦନ,
ଆହା ଠଣ ସୁନ୍ଦର ବଦନ,
ଡାକି ସୁଖୀ ଲାମ କଣ୍ଠ,
ଠକି ଦେଇ ହରି ମତେ ଆହା ପାଲଟି ଗଲ କି କାଠ, ଠକି ଦେଇ ହରି ମତେ।
କଲା ଜଗତ ଜୀବନ ଭକ୍ତ ବତ୍ସଳ ଭାବମୟ କୃପା ସାଗର।
ହଁ।
ଅଦିନ ଯେ ଡାକି ଡାକି ପ୍ରଭୁ ମୋର କଣ୍ଠ ପାଟି ଶୁଖି ଗଲାଣି।
ହେ ପ୍ରଭୁ।
ହେ ଠାକୁରେ, ମତେ ଠକି ଦେଇ ନୀଳାଚଳ ଧାମରେ ଆପଣ କାଠ ପାଷାଣ ଦାରୁ ମୂର୍ତ୍ତି ପାଲଟି ଯାଇଛନ୍ତି, ଯେଉଁଥିପାଇଁ ମୋର ଡାକଟା ଯେ ଆପଣଙ୍କର ଶ୍ରବଣପାତ ହେଉନାହିଁ।
ମା। ନାନା।
ଆପଣ ହେ ନୀଳାଚଳ ବିହାରୀ ମତେ ଏତେ ବଡ଼ ଦଣ୍ଡରେ ଦଣ୍ଡିତ କଲ କାହିଁକି?
ହେ ପ୍ରଭୁ।
ମୋର ଠରୁ ଅକ୍ଷର ଆରମ୍ଭ ହେଲା, ଔକାରରେ ଶେଷ।
ବାସ୍।
ଠ ଗଲା, ଆକାର ଆସିଲା କଣ ନା ଠା।
ଠା।
କଲା ଠାକୁରେ ପ୍ରସିଦ୍ଧ ବୋଲି ଠାବ ଶ୍ରୀ ଚରଣେ ନେଲି,
ଆହା ଠାବ ଶ୍ରୀ ଚରଣେ ନେଲି, ଠାବ ଶ୍ରୀ ଚରଣେ ନେଲି,
ଠାରେ ନୀଳ ଚକ୍ରେ ବାନା,
ଆହା ଠାରେ ନୀଳ ଚକ୍ରେ ବାନା,
ସବୁ ଗୁଣେ ତୁମ୍ଭେ ଶ୍ରେଷ୍ଠ।
ଠକି ଦେଇ ହରି ମତେ ଆହା ପାଲଟି ଗଲ କି କାଠ, ଠକି ଦେଇ ହରି ମତେ।
କଲା ସଂସାର ମତରେ ବଡ଼ ଠାକୁର, ବଡ଼ 22 ପାବଚ, ବଡ଼ ପତିତ ପାବନ ମାନେ ଭକ୍ତମାନଙ୍କୁ ଉଦ୍ଧାର କରିବାରୁ ଏ ପତିତ ପାବନ ବାନା ପ୍ରଭୁ ଫର ଫର ହିଁ ଉଡୁଛି।
ହଁ। ହଁ। ହଁ।
ଏ ଜଗତ ଜୀବନ ମୋ ବେଳକୁ ତୁମେ ଏତେ ନିର୍ଦ୍ଦୟ କାହିଁକି?
ହଁ। ହେ ଠାକୁରେ।
କେଉଁ ଅପରାଧ ପାଇଁ ମତେ ଏତେ ବଡ଼ ଦଣ୍ଡରେ ତୁମେ ଦଣ୍ଡିତ କରିଦେଲ?
ହଁ।
ଆକାର ଗାସିଲା ଗାସିଲା ଇକାର।
ଇକାର।
କଲା ଠିକରେ ତା ରିଛ ଯେତେ ଠିକଣା ଅଛି ଜଗତେ,
ଆହା ଠିକଣା ଅଛି ଜଗତେ, ଠିକଣା ଅଛି ଜଗତେ,
ଠୋକେ ମକର କପାଳେ
ଆହା ଠୁକେ ମକର କପାଳେ,
ଥାଉ ସମ ବଳିଷ୍ଠ, ଠକି ଦେଇ
ଠକି ଦେଇ ହରି ମତେ ପାଲଟି ଗଲ କି କାଠ, ଠକି ଦେଇ ହରି ମତେ।
ଭକ୍ତ ବତ୍ସଳ ଭାବମୟ ଚିରଚିନ୍ମୟ ପଲାଶ ଲୋଚନ।
ହଁ।
ହେ ପ୍ରଭୁ ବଳିଆର ଭୁଜ କାଳିଆ ଶାନ୍ତ, ଆପଣ ଯେତେ ଜଣକୁ ଉଦ୍ଧାର କରିଛନ୍ତି ଏ ଠିକଣା ଜଗତ ମଧ୍ୟରେ ଘୋଷିତ ହେଉଛି।
ହଁ। ମା। ହଁ।
ମୋ ବେଳକୁ ତୁମେ ଏତେ ନିର୍ଦ୍ଦୟ, ଏତେ ବଡ଼ ଦଣ୍ଡରେ ଦଣ୍ଡିତ କରିଦେଲ।
ମା
ଏ କର୍ମକୁ ଠକିବା ଛଡ଼ା ମୋ ନିକଟରେ ଆଉ କୌଣସି ଉପାୟ ନାହିଁ।
ନା।
କଲା ଠେକି କାନ ଝିଙ୍କି ବାଳ, ଠେସୁଛି ଦାରୁଣ କାଳ।
ଆହା ଫେସୁଛି ଦାରୁଣ କାଳ, ଫେସୁଛି ଦାରୁଣ କାଳ।
ଠଇର ତ୍ରାଣ ବଲି ସରି,
ଆହା ଠୟ ତ୍ରାଣ କଲି ସରି,
ପ୍ରଭୁ ଠଇର ତ୍ରାଣ ବଲି ସରି।
ଆହା ଠୟ ତ୍ରାଣ କଲି ସରି।
ରଖ ରଖ ହେ ବୈକୁଣ୍ଠ।
ଠକି ଦେଇ ହରି ମୋତେ ପାଲଟି ଗଲ କି କାଠ, ଠକି ଦେଇ ହରି ମୋତେ। ଯାଉ।
କଲା ହେ ପ୍ରଭୁ, ମତେ ଦଣ୍ଡ ଦେବା ପାଇଁ ଦାରୁଣ କାଳ ଅପେକ୍ଷା କରି ରହିଛି।
ହଁ
ମୋ ପ୍ରାଣ ପ୍ରିୟ ଅର୍ଦ୍ଧାଙ୍ଗିନୀକୁ ଏପରି ମୋ ନିକଟରୁ ଛଡ଼େଇ ନେଲ। ହେ ଠାକୁରେ, ମତେ ଇହ ଧାମରେ ମୁକ୍ତି ଦେଇଦିଅ, ନଚେତ ମତେ ନ୍ୟାୟ ପ୍ରଦାନ କର।
ହଁ,
ଏତେ ବଡ଼ ଦଣ୍ଡରେ ଦଣ୍ଡିତ କଲ କାହିଁକି?
କାହିଁକି?
କଲା ଠୋକରେ ସାଧୁଛି ଦାଉ, ଠୋସ ତ ବି ନାକେ ଆଉ।
ଆହା ଠସତ ବି ନାକେ ଆଉ, ଠସତ ବି ନାକେ ଆଉ।
ଠଉରେ ଅଛି କେ ଶୁଣିବ,
ଆହା ଠାଉରେ ଅଛି କେ ଶୁଣିବ,
ଠଉରେ ଅଛି କେ ଶୁଣିବ।
ଆହା ଠାଉରେ ଅଛି କେ ଶୁଣିବ।
ଅର୍ଜୁନର ଦୁଃଖ ପାଠ।
ଠକି ଦେଇ ହରି ମୋତେ ପାଲଟି ଗଲ କି କାଠ, ଠକି ଦେଇ ହରି ମୋତେ। ଆହା ପାଲଟି ଗଲ କି କାଠ, ଠକି ଦେଇ ହରି ମୋତେ।
କଳା ବାବାରେ ପିତା ପୁତ୍ର ଦୁଇ ଜଣ ଏକତ୍ରିତ ହୋଇ ଜଗନ୍ନାଥଙ୍କର 22 ପାବଛରେ ମଥା କଚାଡ଼ି ଯେତେ ଥର ଜଗନ୍ନାଥଙ୍କୁ ଡାକିକି ନ୍ୟାୟ ମାଗୁଛନ୍ତି, ହେ ପ୍ରଭୁ ନ୍ୟାୟ ପ୍ରଦାନ କର, ମଥା ପିଟିବାରେ ଲାଗିଛନ୍ତି।
ହଁ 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 ହଁ, କଣ ହେଲା
ଏଣେ ହେଲା କଣ ନା ଭକ୍ତ ବତ୍ସଳ ଭାବମୟ ଚିର ଚିନ୍ମୟ, ଯେଉଁ ପ୍ରଭୁ ଯୁଗେ ଯୁଗେ ଭକ୍ତର ମାନ ରକ୍ଷା କରିବା ପାଇଁ ଲୀଳା ଧାରଣ କରିଛନ୍ତି।
ବାବା? ହଁ, କଣ ହେଲା
ବାବା ରାଜି ହୋଇଛି କଣ? ଏ ପିତା ପୁତ୍ର ଯେତେ ଥର 22 ପାବଛରେ ମଥା କଚାଡ଼ି ଜଗନ୍ନାଥଙ୍କୁ ଡାକିଲେ, ଏଣେ ସ୍ୱର୍ଗ ପରେ ଜନ୍ତୁପତି ଯମକର ସେତେ ଥର ରକ୍ତବାନ୍ତି ହେବାରେ ଲାଗିଲା।
ବାବା?
ବଡ଼ ଚିନ୍ତାରେ ପଡ଼ିଗଲେ ଜନ୍ତୁପତି ଯମ।
ହଁ,
କହିଲେ ମୋର ରକ୍ତବାନ୍ତି ହେବାର କାରଣ କଣ?
କାରଣ କଣ?
ଏ ରକ୍ତବାନ୍ତି ହେଉଛି କାହିଁକି?
କାହିଁକି?
ଏଥର ମୁକ୍ତି ପାଇବି କିପରି?
କିପରି?
ଚିନ୍ତାମଗ୍ନ ନିରୁପାୟ ଅବସ୍ଥାରେ ସ୍ୱର୍ଗପୁରେ ବସିଛନ୍ତି ଜନ୍ତୁପତି ଯମ।
ଯମ
ଉପାୟ ପାଉନାହାନ୍ତି, ରକ୍ତବାନ୍ତି ହେବାରେ ଲାଗିଛି।
ମା।
ଠିକ ଏହି ସମୟରେ ଜନ୍ତୁପତି ଯମଙ୍କ ନିକଟରେ ବାବାରେ ପହଞ୍ଚିଗଲେ କିଏ ନା ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ହଁ, କିଏ? ନାରାୟଣ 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 ନାରାୟଣ।
କିଏ ତମେ?
ନାରଦ। ହଁ,
ନାରଦକୁ ଚେହେରା ପୁଅ ଖାଲି ଷ୍ଟେଜ ଲଗେଇ ପକେଇବ, ହସକୁ ଦେଖ।
କଣ? ହଁ,
କୋଉ ଗାଁ ପାର୍ଟିରେ ଯାଉଥିଲ?
ଆମ ଗାଁ ବାଟି, ଆମ ଗାଁ ବାଟି।
କୋଉ ଗାଁ ପାର୍ଟି? ତମ ଗାଁରେ କୋଉଠି ଗୋଟେ ଭାରତ ଲୀଳା ଅଛି ଯେ ନାରଦ ସେଥିରେ ବାହାରୁଥିଲେ? କାହିଁକି ଏମିତି ମିଛ କଥା ଗୁଡ଼ାଏ କହୁଛ?
କଣ କଣ
କଣ କଣ? ଆରେ କୋଉ ଗାଁ ପାର୍ଟିରେ ଯାଉଥିଲ କହୁନ?
ନାରଦ ହେବି?
ହଁ, ତମେ ନାରଦ ହବ?
ହଁ ହଁ।